ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଇଂରେଜୀ ନୂଆବର୍ଷରେ ସମସ୍ତ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥିବା ବେଳେ ଆମେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବାଲଡା ସହରର ନାଗେଶ୍ୱରୀ ଗୁମ୍ଫାରେ ଆସି ପହଞ୍ଚିଛୁ। ଆପଣମାନେ ଏ ଦୃଶ୍ୟ ଦେଖୁଥିବେ, ପାହାଡ଼ ମଧ୍ୟରେ ଯେଉଁ ଝିଲ୍ ରହିଛି, ଏ ଝିଲ୍ ସମସ୍ତଙ୍କୁ ଆକର୍ଷଣ କରୁଛି। ଏମିତିକି ସାରା ରାଜ୍ୟ ପର୍ଯ୍ୟଟକ ଏ ଝିଲ୍ ପାଇଁ, ଯେଉଁ କାଶ୍ମୀରର ଲେ ଲଦାଖରେ ରହିଛି, ସେ ଝିଲ୍ ଆପଣ କୋରାପୁଟ ଜିଲ୍ଲାରେ ଦେଖିବାକୁ ପାଇବେ। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଅନ୍ତର୍ଗତ ବାଲଡାରେ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆମେ ସିଧା ଦେଖାଇବାକୁ ଚାହୁଁଛୁ। ଆଉ ଟିକେ ପରେ ସନସାଇନ୍ର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବୁ। ସିଧା ଯେଉଁ ସନ୍ଧ୍ୟା ସମୟରେ ରହିଛି, ବାଲଡାକୁ ଆସି ପହଞ୍ଚିଛୁ। ଆପଣମାନେ ଦେଖୁଥିବେ କିଭଳି ଭାବେ ପର୍ଯ୍ୟଟକମାନେ। Hi, Happy New Year.
Happy New Year! Happy New Year! Happy New Year!
ବର୍ତ୍ତମାନ ଯେଉଁ ସେଲିବ୍ରେସନ ଚାଲିଛି, ଆପଣମାନେ ଦେଖୁଥିବେ ତରୁଣୀ ଯୁବତୀମାନେ କିଭଳି ଭାବରେ ଆଜି ଏ ଯେଉଁ ଝିଲ କେ କିନାରେ ଆସିଛନ୍ତି। ଆଉ ଜଣେ ମୋର ଭଣଜା। Happy New Year.
Thank you.
ଭାଣିଜୀ ମାନେ ବି ଅଛନ୍ତି, ମୋର କଲିଗ।
Happy New Year!
ଠିକ ଅଛି, ହାପି ନ୍ୟୁ ଇୟର। ଆପଣମାନେ ଦେଖୁଥିବେ ଯେଉଁ ଝିଲ୍ ରହିଛି, ଲେ ଲଦାଖରୁ ମଧ୍ୟ ଏ ଯେଉଁ ଝିଲ୍, ଆମେ ଶୁଣିବା, ତାଙ୍କୁ ମୁହଁରୁ ଶୁଣିବା, କ'ଣ କେମିତି ରହିଛି ଝିଲ୍?
ବଢିଆ ଜାଗା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମତେ ବହୁତ ବଢିଆ ଲାଗିଲା।
କୋଉଠୁ ଆସିଛନ୍ତି?
ଏଟା କୋଉ ଜାଗା? ଭିଉଟା ବହୁତ ବଢିଆ ଅଛି, ମାନେ ବହୁତ ବଢିଆ ଫିଲ୍ ହଉଛି। ଆଉ ପୁରା ଏମିତି ଫିଲ୍ ହଉଛି ଦେଓମାଳିଠୁ ବି ବେଟର।
କାଶ୍ମୀରର ଲେ ଲଦାଖ, ହଁ।
ହଁ।
ବର୍ତ୍ତମାନ ସନସାଇଟ୍, ନାଗେଶ୍ୱରୀର ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ, ଆପଣମାନେ ଦୃଶ୍ୟ, ମନଲୋଭା ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଅଛି। ଆମେ ସୂର୍ଯ୍ୟ ଉଦୟର ସମୟ ଅତିବାହିତ ହୋଇଯାଇଛି। ଏବେ ଆମେ ସୂର୍ଯ୍ୟ ଅସ୍ତର ଦୃଶ୍ୟ ଦେଖିବା। ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରା ଟିକେ ବୁଲେଇ ଦେଖୁଛି। ଏ ଯେଉଁ ଦୃଶ୍ୟ ଆପଣମାନେ ସିଧା ଦେଖନ୍ତୁ, ପର୍ଯ୍ୟଟକଙ୍କ ଭିଡ଼ ନାଗେଶ୍ୱରୀରେ କ'ଣ ରହିଛି, କେତେ ଉତ୍ସାହ ରହିଛି। ରାତ୍ରି ଯାପନ କରି ସୂର୍ଯ୍ୟ ଉଦୟର ଦୃଶ୍ୟକୁ ଉପଭୋଗ କରିବାରେ ପର୍ଯ୍ୟଟକଙ୍କ ଭିଡ଼ ଏଇଠି ରାତ୍ରି ଯାପନରେ ଆପଣ ଦେଖୁଥିବେ। ଆମେ ସନ୍ଧ୍ୟା ସମୟରେ ଆସି ନାଗେଶ୍ୱରରେ ପହଞ୍ଚିଛୁ, ସୂର୍ଯ୍ୟ ଅସ୍ତର ଦୃଶ୍ୟ ଦେଖାଇବୁ। Happy New Year. ଆପଣମାନେ ସିଧା ଦେଖୁଥିବେ, ପର୍ଯ୍ୟଟକ ଯୁବଗୋଷ୍ଠୀ ମାନଙ୍କର ଖୁବ୍ ଉତ୍ସାହ ଅଛି। ନୂଆ ବର୍ଷକୁ ସେଲିବ୍ରେସନ କରୁଛନ୍ତି, ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ହାତ ହଲେଇକିରି। ତାର ସହିତ ମ୍ୟୁଜିକ୍, ମସ୍ତି ଆଉ ଡ୍ୟାନ୍ସ ଚାଲିଛି। ଠିକ୍ ଅଛି, ପୁଣି ଆଉ ଗୋଟେ ଅନ୍ୟ ଜାଗାକୁ ଯିବା। ଶେଷରେ ଆମେ ଆସିଛୁ, ପ୍ରତୀକ୍ଷାର ଅନ୍ତ ହେଇଛି। ସୂର୍ଯ୍ୟ ଅସ୍ତର ସେ ଯେଉଁ ଦୃଶ୍ୟ ଆମେ ଦେଖିବା ପାଇଁ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛୁ। ଆଗକୁ ଯିବା। ସୂର୍ଯ୍ୟ ଅସ୍ତର ସେ ଯେଉଁ ନଜାରା ରହିଛି, ଆପଣମାନେ ଦେଖୁଥିବେ କିଭଳି ଭାବରେ ଗାଡ଼ିରେ ଲୋକମାନଙ୍କର ଉତ୍ସାହ ରହିଛି। ଏ ଯେଉଁ ପାହାଡ଼ ଉପରେ ଆସିବା ପରେ ଏ ପାହାଡ଼ ତଳୁ ଯେଉଁ ଦୃଶ୍ୟ ରହିଛି, ଏ ଦୃଶ୍ୟକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଆପଣମାନେ ସିଧା ଦେଖୁଛନ୍ତି ଏ ଦୃଶ୍ୟ ନାଗେଶ୍ୱରୀ।